ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ମୁଁ ଅନୁରାଧା, ଉତ୍କଳ ମିଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚି ଯାଇଛେ ଲଳିତା ମ୍ୟାଡ଼ାମଙ୍କ ବାସଗୃହରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଓ ତାଙ୍କ ବିଷୟରେ କିଛି ଜାଣିବା। ନମସ୍କାର ମ୍ୟାଡ଼ାମ। ନମସ୍କାର ସାର୍। ଆମ ସହିତ ଅଛନ୍ତି ଲଳିତା ମ୍ୟାଡ଼ାମ ଓ ତାଙ୍କ ସ୍ୱାମୀ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ, କେତେ ବର୍ଷ ହେଲାଣି ଆପଣ ରାଉରକେଲାରେ ରହିଲେ?
ରହିଲୁଣି 7-8 ବର୍ଷ।
7-8 ବର୍ଷ। ଆଉ ଆପଣଙ୍କ ଗାଁଟା କୋଉଠି ମ୍ୟାଡ଼ାମ?
ଆମ ଗାଁ ହେଲା ଆନନ୍ଦପୁର ବଞ୍ଚୁ।
ଆନନ୍ଦପୁର ବଞ୍ଚୁ। ସାର୍ ବି ବସିଛନ୍ତି, ତାଙ୍କ ସବୁ ପଚାରିବା ତାଙ୍କ ଗାଁରେ କ'ଣ ଫେମସ୍, କ'ଣ ଭଲ ଜିନିଷ ଆମେ ଜାଣିପାରିବା, ନୂଆ ଜିନିଷ ଶିଖିପାରିବା ଗାଁରୁ। ସାର୍, କହିବେ ଗାଁ ବିଷୟରେ କିଛି? ଧନ୍ୟବାଦ ସାର୍, ବହୁତ ଭଲ ଜିନିଷ, ବହୁତ ପ୍ରାଞ୍ଜଳ ଭାବରେ ଆପଣ ଆମ ଗାଁକୁ ଏକ୍ସପ୍ଲେନ୍ କଲେ। ସବୁ ଜିନିଷ ଜାଣିଲେ ଗାଁ ବିଷୟରେ, ଗଣେଶ ପୂଜା ବିଷୟରେ, କେମିତି ରାଉରକେଲାରେ କେମିତି ପାଳନ କରାଯାଇଛି। ଆସନ୍ତୁ ଯିବା ମ୍ୟାଡ଼ାମଙ୍କ ରୋଷେଇଶାଳାକୁ, ସେ ଆଜି କ'ଣ ପ୍ରସ୍ତୁତ କରିଛନ୍ତି ଜାଣିବା। ଆସନ୍ତୁ ମ୍ୟାଡ଼ାମଠୁ ଜାଣିବା ସେ ଆଜି ଆମ ପାଇଁ କ'ଣ ପ୍ରିପେୟାର କରିଛନ୍ତି। ମ୍ୟାଡ଼ାମ, ଆଜି କ'ଣ ଆଇଟମ୍ ଆମ ପାଇଁ ପ୍ରସ୍ତୁତ କରିଛନ୍ତି?
Rice renovation.
Rice renovation. Rice renovation, renovation ଅର୍ଥାତ୍ ଯାହା ଆମେ ଜାଣିଛେ, ଜେନେରାଲ ନଲେଜ ପିଲାମାନେ ଜାଣନ୍ତି କି ଯେଉଁ ଜିନିଷ ଭଙ୍ଗାରୁଜା ହେଇଥାଏ ୟା ଫିର୍ ତାକୁ ନୂଆ କନଷ୍ଟ୍ରକ୍ସନ କରି ତାକୁ ଆମେ ରିନୋଭେସନ କହୁ। ରାଇସ୍ ରିନୋଭେସନ ମାନେ ଭାତରେ ବି କିଛି ଗୋଟେ ରିନୋଭେସନ ହେଇପାରେ କି ମ୍ୟାଡ଼ାମ?
ହଁ, ଯୋଉ ଭାତଟା ଆମର ବଞ୍ଚି ଯାଉଛି, ବଳି ଯାଉଛି, ଆମେ ନ ଫୋପାଡ଼ିକି ସେଟା ଆମେ ପ୍ରସ୍ତୁତ କରିବା।
ଆଚ୍ଛା, ଯୋଉ ବଳକା ଭାତ ଯୋଉ ରହିଯାଏ, ତାକୁ କେମିତି ଆମେ ପ୍ରସ୍ତୁତ କରିପାରିବା।
ତାପରେ ଖାଲି ବି କରିହବ, ଭାତଟା କରିକି ବି ଖାଲି କରିହବ। ଆମେ ଭାତଟା କାହିଁ ପକେଇବା? ସେଟା ବଞ୍ଚିଗଲେ ଆମେ ସେଟା କରିଦବା, ପିଲାମାନେ ଖାଇପାରିବେ।
ଖାଇପାରିବେ।
ଟିଫିନ ନେଇପାରିବେ।
ଟିଫିନ ବି ନେଇପାରିବେ।
ହଁ।
ଆଚ୍ଛା ମ୍ୟାଡ଼ାମ, ମୋ କହିବା ହିସାବରେ ଯୋଉ ନୂଆ ଭାତ ଯୋଉ ଆମେ ରୋଷେଇ କରୁଛେ ଡେଲି, ସେଇ ଭାତରେ ବି କରିପାରିବା। କିନ୍ତୁ ତାଙ୍କ ମେନ୍ ମୋଟୋ ହେଉଛି, ମେନ୍ ତାତ୍ପର୍ଯ୍ୟ ହେଉଛି, ଆମେ ଯୋଉ ବଳକା ଭାତ ରହିଯାଏ ତାକୁ ଆମେ ଫୋପାଡ଼ି ଦଉ, ଇଏ କୁକୁରକୁ ଦେଇଦଉ, ଗାଈକୁ ଦେଇଦଉ, ସେଇ ଭାତକୁ ନ ଫୋପାଡ଼ି ତାକୁ ଆମେ କେମିତି ରିନୋଭେସନ କରିପାରିବା, କେମିତି ନୂଆ ଆଇଟମ୍ ଗୋଟେ ପ୍ରସ୍ତୁତ କରିପାରିବା, ସେ ସେଇ ଜିନିଷ ଆଜି ଆମ ପାଇଁ ନେଇ ଆସିଛନ୍ତି। ଆସନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ମ୍ୟାଡ଼ାମଠୁ ଜାଣିବା।
50 ଗ୍ରାମ ଚାଉଳ, ମାନେ ଭାତଟା।
ଏଇଟା କ'ଣ ଫ୍ରେଶ ଭାତ ନେଇଛନ୍ତି ନା ବଳକା ଭାତ?
ଏଇଟା ବଳକା ଭାତ।
ବଳକା ଭାତ, ଆଚ୍ଛା।
ହଁ। ଆମେ ଫୋପାଡ଼ିବା କାହିଁ, ସେଇଥିପାଇଁ। ହଁ। ତାପରେ ଏଇଟା ଦହି। ହଁ, ତାପରେ ଏଇଟା ହେଲା ଟମାଟର, ଆଉ ଏଇଟା ସୋରିଷ, ଏଇଟା ହେଲା ବୁଟ ଡାଲି 2 ସ୍ପୁନ୍ ଅଛି।
ବୁଟ ଡାଲି।
ତାପରେ ବାଦାମ।
ବାଦାମ।
2 ସ୍ପୁନ୍। ଆଉ ଏଇଟା କରିପତ୍ର, ଭେସୁଙ୍ଗା ପତ୍ର। ତାପରେ ଏଇଟା ସୋୟାବିନ୍, ମାନେ ମୁଁ ବତୁରେଇକି ରଖିଦେଇଥିଲି। ତାପରେ ଅଦ୍ରକ ଆଉ ଲଙ୍କା କଟା ହେଇଥିବ।
କଟା ହେଇଥିବ।
ତାପରେ ଏଇଟା ହଳଦୀ।
ହଳଦୀ। ସିଝା ଆଳୁ।
ସିଝା ଆଳୁ।
ଗୋଟିଏ ସିଝା ଆଳୁ।
ହଁ, ଗୋଟିଏ ସିଝା ଆଳୁ ଆଉ ଆମର ମ୍ୟାଗି ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହେଙ୍ଗୁ।
ସାମଗ୍ରୀ ବିଶେଷ ମ୍ୟାଡ଼ାମ ତ ଆମେ ଜାଣିଲେ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ୁଛି, କେତେ ପରିମାଣରେ। ଏବେ ପ୍ରସ୍ତୁତି ଦେଖିବା କେମିତି କ'ଣ ଆରମ୍ଭ ହେବ। ମ୍ୟାଡ଼ାମ, ପ୍ରସ୍ତୁତି କେମିତି କ'ଣ ଆରମ୍ଭ ହେବ?
ମୁଁ ଆଗେ ଗ୍ୟାସ୍ ଲଗାଉଛି।
ଆଜ୍ଞା, ଏବେ କ'ଣ ଦେବି ଆପଣଙ୍କୁ?
ହଁ, ମୋତେ ବାଦାମଟା ଅଛି। ବାଦାମଟା ଟିକେ ଫ୍ରାଏ କରିଦେବି।
ଟିକେ ତେଲ ପଡ଼ିବ ନା ତେଲ ପଡ଼ିବନି?
ନାଇଁ ନାଇଁ। ନାଇଁ, ତେଲ ପଡ଼ିବନି।
ମ୍ୟାଡ଼ାମ ପ୍ରଥମେ ବାଦାମଟାକୁ ଫ୍ରାଏ କରୁଛନ୍ତି, ଯୋଉଟାକି ସେ ତେଲ ପକଉନାହାନ୍ତି, ବିନା ତେଲରେ ଜଷ୍ଟ ଟିକେ ଗରମରେ ଖାଲି ଫ୍ରାଏ ହବ।
ହଁ।
ତଳେ ଲାଗିଯିବନି ଚୋପା ଗୁଡାକ?
ନା, କିଛି ହବନି। ଖାଲି ଟିକେ 2-3 ମିନିଟ୍ ଖାଲି ଟିକେ ଗରମ କରିଦେବେ।
କିନ୍ତୁ ସତରେ ମ୍ୟାଡ଼ାମ ଯୋଉ ଆଇଟମଟା ଆଜି ଆମ ପାଇଁ ନେଇ ଆସିଛନ୍ତି, ରାଇସ୍ ରିନୋଭେସନ, ସତରେ ବହୁତ ନୂଆ ନା ଆଉ ଆମର ଯୋଉ ଘରେ ରୋଷେଇ ପାଇଁ ଗୋଟେ ବହୁତ ଭଲ ଜିନିଷଟା ଗୋଟେ, ଯାହାଦ୍ୱାରା କି ମୋତେ ଲାଗୁଛି ଗୋଟେ ସେ ସରିଲା ବେଳକୁ ସେଇଟା ବହୁତ ଟେଷ୍ଟି ଆଉ ଘରେ ଘରେ ସମସ୍ତେ ଏହାକୁ ବନେଇ ପାରିବେ ବହୁତ ଅତି ସହଜରେ। କେମିତି ଜାଣିବା କି ନାଇଁ ଭାଜି ହେଇଗଲାଣି ବୋଲିକିରି?
ହେଇଯିବ, ଏଇ ଫାଟିଲାଣି।
ଆଚ୍ଛା, ସେ ଫାଟିଲେ ଆମେ ଜାଣିବା କିଛି ହେଇଗଲାଣି ବୋଲିକିରି।
ଫାଟିବ। ତାପରେ ଫେର ମସଲା ପକେଇଲା ବେଳକୁ ପଡ଼ିବ ନା।
ଆଜ୍ଞା। ଏବେ ଆମେ କଡ଼େଇରେ ତେଲ ନେବା।
ତେଲ।
ତେଲ କେତେ କ୍ୱାଣ୍ଟିଟି ନେବା?
ଅଳ୍ପ, ବହୁତ ଅଳ୍ପ, ବାସ୍।
ମ୍ୟାଡ଼ାମ 3 ଚାମଚ ତେଲ ନେଇଛନ୍ତି କଡ଼େଇରେ।
ହଁ, 3 ଚାମଚ। ତାପରେ ସୋରିଷ।
ଦେଖନ୍ତୁ।
ଦେଖନ୍ତୁ, ଆମର ସୋରିଷ।
ସୋରିଷ କେତେ ଚାମଚ ପକେଇବା? ଗୋଟେ ଚାମଚ। ତେଲ ଟିକେ ଗରମ ହେଇଗଲା।
ଗରମ ହେଇଯାଉ, ହଁ।
ଏବେ କ'ଣ ଦେବେ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତାପରେ ଭୃସୁଙ୍ଗା ପତ୍ର।
ଗୋଟେ ଚାମଚ।
ଆଉ ଟିକେ ବି ପକେଇଲେ ହବ।
ଏବେ ଡାଲି।
ହଁ, ତାହେଲେ 2 ସ୍ପୁନ୍ ପଡ଼ିବ।
2 ସ୍ପୁନ୍।
ହଁ।
ଟିକେ ଭଲସେ ଫ୍ରାଏ କରିବା ଡାଲିଟା।
ହଁ।
ଡାଲିଟା ଟିକେ କଲର ଆସିବା
ହଁ, ପୁରା କଲର୍, ବ୍ରାଉନ୍ କଲର୍ ହେଇଯିବ।
ଦେଖନ୍ତୁ, ମ୍ୟାଡ଼ାମ ପ୍ରଥମେ ତେଲ ଗରମ କଲେ, ତାପରେ ସେ ଟିକେ ସୋରିଷ ଫୁଟେଇଲେ, ତାପରେ ଲଙ୍କା, କିଛି କଟା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଆଉ ଡାଲି ତାକୁ ସେ ଫ୍ରାଏ କରୁଛନ୍ତି।
ଏଇଟା ହେଇଗଲା।
ହେଇଗଲା ପରେ କୁହନ୍ତୁ, ମୁଁ ଦେବି।
ହଁ, ହଳଦୀ।
ହଳଦୀ।
ହଁ।
ହଳଦୀଟା ମ୍ୟାଡ଼ାମ ତ ପ୍ରାୟ ସମସ୍ତେ ପକେଇ ସାରିଲା ପରେ ହଳଦୀଟା ପକାନ୍ତି।
ନାଇଁ। ନାଇଁ।
ଏମିତି ହଳଦୀ ପକେଇଲେ କିଛି ପଜିଟିଭ ଅଛି କି, ମାନେ ଭଲ ଗୁଣ କିଛି ଅଛି କି, ମାନେ ତେଲରେ ଡାଇରେକ୍ଟ ହଳଦୀ ପକେଇଲେ?
ଅଛି। ହଳଦୀ ପକେଇବା, ତାପରେ ଏଇଟା ପକେଇକି ଭାଜିଦେବି।
ତାପରେ ସୋୟାବିନ୍ ପକେଇବେ।
ହଁ, ଭାଜିଦେବି ଟିକେ, ତାପରେ ମୁଁ ଟମାଟରଟା ଦେଇଦେବି।
ସବୁଗୁଡ଼ା ଯେମିତି ଭଲସେ, ପୁରା ଭଲସେ ଭାଜି ହବ।
ହଁ, ଏବେ ଟିକେ ହେଙ୍ଗୁ ପକେଇଦେବି।
ହେଙ୍ଗୁ।
ହଁ।
ହେଙ୍ଗୁ ଗୋଟେ ପିଞ୍ଚ।
ଗୋଟେ ପିଞ୍ଚ ପୁରା ଏମିତି।
ମ୍ୟାଡ଼ାମ ହେଙ୍ଗୁ ପୁରା ଗୋଟେ ପିଞ୍ଚ ପକେଇଲେ, ନହେଲେ ପିତା ହେଇଯିବ ଜିନିଷଟା।
ନହେଲେ ପିତା ହେଇଯିବ ନା।
ତାପରେ ମ୍ୟାଡ଼ାମ ଯୋଉ ପ୍ରଥମେ ଯୋଉ ଭାଜିଥିଲେ ଯୋଉ ଇଏଟା ବାଦାମଟା, ଏବେ ତାକୁ ମ୍ୟାଡ଼ାମ ବାଦାମଟାକୁ ପକେଇକି ଭଲସେ ସବୁକୁ ଫ୍ରାଏ କରୁଛନ୍ତି।
ଟିକେ ଢାଙ୍କିଦେବା, 2-3 ମିନିଟ୍ ଟିକେ ଢାଙ୍କିଦେବା।
ଏବେ କ'ଣ ଢଙ୍କାଲେ କେତେ ଟାଇମ୍ ଢଙ୍କା ହବ ମ୍ୟାଡ଼ାମ?
ଏଇ 2 ମିନିଟ୍।
2 ମିନିଟ୍।
ହଁ।
ଆଉ ଧିମି ଆଞ୍ଚ ରହିବ।
ହଁ। ଲୁଣଟା ଦିଅ। ସ୍ୱାଦ ଅନୁସାରେ ଲୁଣ ପକେଇବା।
ସ୍ୱାଦ ଅନୁସାରେ। ଏଇଟା ଯୋଉ ଲୁଣ ପକେଇବା, ସେ ଭାତରେ ଲୁଣଟା ଏକା ସହିତ ପଡ଼ିଯିବ ନା ଭାତ ପକେଇଲା ପରେ ଆଉଥରେ ପକେଇବେ?
ନା, ଆଉ ପକେଇବିନି।
ଆଉ ପକେଇବା?
ନାଇଁ।
ସେଇ ହିସାବରେ ଲୁଣଟାକୁ ପକେଇବେ, ଯେମିତି ଭାତ ସହିତ ସେ ଏକା ସହିତ ତା ଟେଷ୍ଟଟା ଆସିଯିବ। ଭାତ ପକେଇଲା ପରେ ଆଉ ତାକୁ ଲୁଣ ପକେଇବାକୁ ପଡ଼ିବନି।
ଗୁଣ୍ଡ ପକେଇବା।
ଏଇଟା କ'ଣ କ'ଣ ମସଲା ରଖିଛନ୍ତି?
ଏଟା ମ୍ୟାଜିକ୍ ମସଲା ଆଉ ରୁଚି ମସଲା।
ମ୍ୟାଡ଼ାମ ସ୍ୱାଦ ପାଇଁ ଟିକେ ରୁଚି ମସଲା ଆଉ ମ୍ୟାଗି ମସଲା ରଖିଛନ୍ତି, ଯୋଉଟା ସେ ପକେଇବେ। ଏଇଟା ଗୋଟେ ଗୋଟେ ଚାମଚ?
ହଁ।
ଦେଖନ୍ତୁ, ସେ କେଡ଼େ ସୁନ୍ଦର ପ୍ରସ୍ତୁତ କରୁଛନ୍ତି ବଳକା ଭାତରେ। ବହୁତ ସୁନ୍ଦର ଆଇଟମ୍, ସୋୟାବିନ୍ ପକେଇକିରି, ମଟର ପକେଇକିରି, ତାପରେ ଯୋଉ ଡାଲି ଆଉ ବାଦାମ ପକେଇକି କେତେ ସୁନ୍ଦର ଦେଖାଯାଉଛି ବି ଜିନିଷଟା। ଏଇଟା କିନ୍ତୁ ମିକ୍ସ ବିରିୟାନୀ ଯେମିତି ହୁଏ ମ୍ୟାଡ଼ାମ, ସେଇଭଳିଆ ଜିନିଷଟା?
ସେଇ ଟାଇପ୍ର।
ସେଇ ଟାଇପ୍ର।
ହଁ।
କିନ୍ତୁ ତା ପାଇଁ ଟିକେ ଫ୍ରେଶ କଷ୍ଟଲି ଚାଉଳ ଦରକାର। ଏଇଟା ଆମେ ବଳକା ଭାତ।
ବଳକା ଭାତରେ କରୁଛନ୍ତି। ହେଇଗଲା। ତାପରେ ସିଝା ଆଳୁ।
ସିଝା ଆଳୁ।
ହଁ।
ମତେ ତ ପୁରା କଷା ଭଳିଆ ଦେଖାଯାଉଛି। ମତେ ସେ କଷାଟା ବି ଟିକେ ଖାଇବାକୁ ମତେ ଇଚ୍ଛା ହଉଛି। ମ୍ୟାଡ଼ାମ ମତେ ଦେବେନି କଷାଟା ଟିକେ?
ଇଏ ହେଇଗଲା। ତାପରେ ଲାଷ୍ଟରେ ଏବେ ଚାଉଳଟା, ଭାତଟା ପକେଇବା।
ଭାତଟା ପକେଇବା।
ହଁ।
ଜଣେ ଘୋଳଉଥିଲେ, ଜଣେ ପକଉଥିଲେ ଟିକେ ସୁବିଧା ହୁଏ, ନାଇଁ? ଏବେ କ'ଣ ହବ?
ଟିକେ ଖାଲି 2 ମିନିଟ୍ ଟିକେ ଢାଙ୍କି ଦିଏ।
ଢାଙ୍କି ଦିଆଯିବ।
ହଁ, ଟିକେ ଢାଙ୍କିଦେଲେ ସରିଲା। ହେଇଗଲା।
ଏବେ ହେଇ ଆସିଲାଣି ମ୍ୟାଡ଼ାମ?
ହଁ, ଏଟା ଆମେ ଗୋଟେ ଜାଗାରେ କାଢ଼ିଦେବା।
ବାସ୍ନା ତ ବହୁତ ବଢ଼ିଆ ଆସୁଛି ମ୍ୟାଡ଼ାମ, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗିବ।
ଦହିରେ ଟିକେ ପାଣି ଦେବା।
ଏତିକି ପାଣି?
ଆଉ ଟିକେ। ବାସ୍ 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 ବାସ୍। ତାପରେ ଟିକେ ଲୁଣ ଟିକେ।
ଲୁଣ।
ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ। ହଁ, ଆଉ ଟିକେ ଦିଅ। ବାସ୍, ଗୋଳେଇ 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 ଛାଡ଼ିଦେବା।
ଏଟା ଦହି ଲୁଣଟା ଭଲକି ଗୋଳା ହବ।
ହଁ।
ଏବେ?
ତାପରେ ଆମେ କ'ଣ କରିବା? ଟିକେ ଅଏଲ୍ ଦେଲି।
ମ୍ୟାଡ଼ାମ ଗୋଟେ ଚାମଚ ତେଲ ନେଇଛନ୍ତି ପ୍ୟାନ୍।
ଗୋଟେ ଚାମଚ ତେଲ ନେଇଛି।
ସୋରିଷ ଟିକେ ପକେଇଲେ, ଗୋଟେ ଚାମଚ ସୋରିଷ।
ଗୋଟେ ଚାମଚ ସୋରିଷ ପକେଇଲି। ହଁ, ଟିକେ ଅଦା ଆଉ
ଅଦା ଆଉ କଞ୍ଚା ଲଙ୍କା କାଟିଛନ୍ତି, ପୁରା ବାରି ବାରି କରିକି ପକେଇଲେ।
ତାପରେ
କରି ପତ୍ତା ଟିକେ। ଏବେ କଣ ଦହିଟା ସେଠି ପଡ଼ିବ ନା ଏଇଟା ଦହିରେ ପକେଇବା?
ଏଇଟା ଥଣ୍ଡା ହେଇଯିବ। ଟିକେ ପାଣି ଦିଅ, ଅଳ୍ପ ଟିକେ ପାଣି ଦିଅ। ଟିକେ, ହଁ, ବାସ୍ ବାସ୍ ବାସ୍, ହଁ।
ଅଳ୍ପ ପାଣି?
ଅଳ୍ପ ପାଣି।
ପାଣିଟା ଦେଲେ ମ୍ୟାଡ଼ାମ କ'ଣ ହେଲା? ପାଣିଟା ଦେଲେ ତ ଯୋଉ ଫୁଟିବନି ନା କଣ?
ନା, ଫୁଟିବନି।
ଦହିର ତ ଆହୁରି ବେଶୀ ବାସ୍ନା ଆସୁଛି ଛୁଙ୍କ ପଡ଼ିଲା ପରେ। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି ଏବେ ରାଇସ୍ ରିନୋଭେସନ।
ବହୁତ ସୁନ୍ଦର ଦେଖାଯାଉଛି ଆଖିକୁ, ଆଉ ମୁଁ ଆଶା କରେ ଟେଷ୍ଟ ବି ବହୁତ ଭଲ ହେଇଥିବ, କାରଣ ମ୍ୟାଡ଼ାମ୍ ଗୋଟେ ନୂଆ ନା ଆଉ ଗୋଟେ ନୂଆ, ମାନେ ଯେଉଁ ଜିନିଷ ଆମେ କେବେ ସେ ଜିନିଷ ଭାବିନଥିଲେ, ମ୍ୟାଡ଼ାମ୍ ସେଇ ଜିନିଷରେ ଗୋଟେ ନୂଆ ଆଇଟମ୍ ବନେଇବାକୁ ଗୋଟେ ଚେଷ୍ଟା କରିଛନ୍ତି, ଯେଉଁଟାକି ଲୋକମାନେ ତାଙ୍କ ଘରେ ଘରେ ଏଇ ଜିନିଷ ବନେଇ ପାରିବେ ଆଉ ମାନେ ଫୋପଡ଼ା ହେଉଥିବା ସାମାନକୁ ବଞ୍ଚେଇ ପାରିବେ ଆଉ ଘରେ ଜିନିଷ ଲଗେଇକି ସମସ୍ତଙ୍କୁ ଖାଇବାକୁ ପ୍ରସ୍ତୁତ କରିକି ଦେଇପାରିବେ।
ଟିକେ ଟେଷ୍ଟ କର।
ଟେଷ୍ଟ ତ ନିଶ୍ଚୟ କରିବି ମୁଁ। ସତରେ ତାକୁ ଟେଷ୍ଟ କଲା ପରେ ଆପଣମାନେ ବି ଯେଉଁ ଆମେ ଖାଉଛେ ଘରେ କିଣିକି ଭେଜ୍ ବିରିୟାନୀ ସ୍ପେଶିଆଲି, ତାକୁ ଆପଣ ଭୁଲିଯିବେ। ମୁଁ ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ରାଇସ୍ ରିନୋଭେସନ୍ ଆପଣଙ୍କ ବଳକା ଭାତରେ। ଯେଉଁ ଘରେ ଡେଲି ଭାତ ହେଉଛି, ସେଇ ଭାତରେ ହେଇପାରିବ। ଯେହେତୁ ସ୍ପେଶାଲିଟି ହେଉଛି ରାଇସ୍ ରିନୋଭେସନ୍, ମାନେ ବଳକା ଭାତ। ବଳକା ଭାତ ଥରେ ବନେଇ ଦେଖନ୍ତୁ ଆପଣ ନିଜ ନିଜ ଘରେ, ଆପଣ ନିଜେ ଭୁଲିଯିବେ। ଯେଉଁ ଡେଲି ଡେଲି କିଣି ଆମ ପିଲାମାନେ ଖାଉଛନ୍ତି, ଗୋଟେ ଅଭ୍ୟାସ ହେଇଛି ଆଜିକାଲି ପିଲାମାନଙ୍କର, ଆମେ ବିରିୟାନୀ ଖାଇବୁ, ପିଲାମାନେ ବିରିୟାନୀ ଭୁଲିଯିବେ। ବହୁତ ବଢ଼ିଆ ହେଇଛି ଆଇଟମଟା। ଧନ୍ୟବାଦ ମ୍ୟାଡ଼ାମ୍, ଏମିତି ଗୋଟେ ଆମକୁ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇକି ଦେଖେଇଲେ, ଶିଖେଇଲେ। ଆଉ ମୁଁ ଭିଉଅର୍ସ ମାନଙ୍କୁ କହିବି, ସେମାନେ ତାଙ୍କ ଘରେ ବି ନିଶ୍ଚୟ ବନେଇକି ଆମ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ରାଇସ୍ ରିନୋଭେସନ୍। ଆଜିର କାର୍ଯ୍ୟକ୍ରମର ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛେ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଉତ୍କଳ ମେଲ୍ ଟିଭି ପକ୍ଷରୁ ବିବେକାନନ୍ଦ ଦାସ। ମୁଁ ତାଙ୍କୁ ଅନୁରୋଧ କରିବି, ଲଳିତା ମ୍ୟାଡ଼ାମଙ୍କର ସପରିବାର ସହ ସେ ବି ଉପସ୍ଥିତ ଅଛନ୍ତି ଏଠି। ଏବେ ମୁଁ ଆମ ସାର୍ଙ୍କୁ ଅନୁରୋଧ କରୁଛି, ଉତ୍କଳ ମେଲ୍ ଟିଭି ପକ୍ଷରୁ ସେ ତାଙ୍କୁ ଗୋଟେ ଉପହାର ଦେବେ।